ଡଡ୍ଗା ଦୁଇଟା ନେଇ ଆସିବି। ଡଡ୍ଗା କୋଉଠି ବଡ଼ ହେଇଛି ଏତେ ଯେ ପାଞ୍ଚ। ଏଇଟା ଗୋଟେ ପାଇଲି। ଏଇ ପୁରା କଷି ହେଇଛି, ବୁଢ଼ା। ଏଇଟା ଗୋଟେ ପୁରା କଷି, ପାକଲି ହେଇନି ଆଉ। ଏଇଟା ଗୋଟେ ଆହୁରି ଏଇ ମେଞ୍ଚେ ଛୋଟ ଛୋଟ ହେଇଛି। ଏଇ
ଡିବୁ କାକୁ ଜମିଆ।
ଏତିକିରେ ହେଇଯିବ। ଚାଲ, ରୋଷେଇ କରିବାକୁ ପଡ଼ିବ। ଖୋଜିକି ନେବି। ଏତେ ବଡ଼ ହେଇଛି ଯେ କେମିତି ଖୋଜିବି? ଛୋଟ ଛୋଟ ହେଇଛି। କଙ୍କଡ଼ା ଗେଣ୍ଡା ଏକାଥରେ ଡଡ୍ଗା ସହିତ ମିଶେଇ ଦେବି।
ଗାମା ଗାମା।
କଙ୍କଡ଼ା ଆଉ ଡଡ୍ଗା ମିଶେଇ ଦେବେ, ବଢ଼ିଆ ଲାଗିବ। ଏବେ କଙ୍କଡ଼ା ଗେଣ୍ଡା ବାଲ୍ଟିରେ ଢାଳିଦେବା। ଏବେ ଛୋଟ ଗେଣ୍ଡା ଆଉ ବଡ଼ ଗେଣ୍ଡା ପତରରେ ଛେଚି ଦେବା। ଏଇ ଏମିତି ଛେଚିକି ବାହାର କରିଦେବା, ତାପରେ ତରକାରୀ କରିବା। ଏଇ ଏମିତି ଛୋଟ ଗେଣ୍ଡା, ପୂଜା ଗେଣ୍ଡାକୁ ଏମିତି ଛେଚିକି ବାହାର କରିଦେବେ। ଏବେ ଗେଣ୍ଡା ଛେଚା ସରିଗଲା, ଏବେ ଧୋଇଦେବା। କୁଜି ଗେଣ୍ଡା ଆଉ ବଡ଼ ଗେଣ୍ଡା ଏଇ ଏବେ ଧୋଇଦେବା। ଏବେ ଚୋପା ଚଢ଼େଇ ଦେବା, ଡଡ୍ଗା ଚୋପାକୁ ଚଢ଼େଇ ଦେବା। ଏବେ ଡଡ୍ଗାକୁ କାଟିଦେବା, ଛୋଟ ଛୋଟ କାଟିଦେବା, ଗେଣ୍ଡା ସହିତ ତରକାରୀ କରିବା।
ଏପଟେ ଆପଣ ଦେଖିପାରୁଥିବେ, ଆମର କଟା ହେଇଯାଇଛି। ଏଇ ପୁରା ଛୋଟ, ହଁ, ଛୋଟ ଛୋଟ ପିସ୍ କରାହେଇଛି କେତେ।
ଡଡ୍ଗା।
ରକଜ ସହିତ ଆଜି ପୁଲୁ ତରକାରୀ ହେବ। ଏବେ ଛୋଟ ଛୋଟ କଙ୍କଡ଼ାକୁ କାଟିଦେବା। ଏଇ ପେଟ ବାହାର କରିଦେବା, ସବୁ ମଝିରେ କଣ୍ଡିଏ କରିଦେବା। କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ଏବେ ଜିରା ଟିକେ ପକେଇଦେବା। ଏବେ ଶୁଖିଲା ଲଙ୍କା ପକେଇଦେବା। ଏବେ କଙ୍କଡ଼ାକୁ ପକେଇଦେବା। ବାବା ଗେଣ୍ଡା ଆଉ ରକଜ ଗେଣ୍ଡା ପକେଇଦେବା। ବାବା ଗେଣ୍ଡା, ରକଜ ଗେଣ୍ଡା। ଏବେ ଡଡ୍ଗା ପକେଇଦେବା। ହଳଦୀ ପକେଇଦେବା। ଏବେ ଲୁଣ ପକେଇଦେବା। ବାପରେ! ଡଡ୍ଗା ଆଉ କଙ୍କଡ଼ା ଗେଣ୍ଡା ତରକାରୀ ହେଇଯାଇଛି, ଏବେ ଓହ୍ଲେଇଦେବା। ଡଡ୍ଗାକୁ ହେଇଯାଇଛି, ଓହ୍ଲେଇଦେବା।
ᱦᱚᱭᱚ ᱠᱚᱨᱮ ᱦᱚᱸ ᱯᱩᱨᱟᱹ ᱢᱟᱱᱮ ᱵᱤᱡᱤ ᱪᱟᱵᱟ ᱡᱟᱱᱟ ᱯᱩᱨᱟᱹ᱾
ᱟᱠᱚ ᱢᱮᱞᱳᱰᱤ ᱵᱟᱲᱟ ᱠᱟᱨᱟ ᱯᱩᱨᱟᱹ ᱠᱚ 10 20 ᱵᱚᱪᱷᱚᱨ ᱵᱟᱫ ᱦᱟᱞᱠᱟ ᱦᱟᱞᱠᱟ ᱠᱟᱢ ᱠᱚ ᱫᱟᱲᱮᱭᱟᱜ ᱠᱟᱱᱟ᱾
ᱮᱱ ᱡᱟᱭᱜᱟ ᱨᱮ ᱦᱟᱱᱟ ᱵᱮᱯᱟᱨ ᱫᱚ ᱡᱤᱱᱤᱥ ᱠᱟᱞᱤᱧ ᱤᱫᱤ ᱛᱟᱜ ᱦᱟᱱᱮ ᱦᱟᱱᱟ ᱠᱟᱡᱤ ᱤᱫᱤ ᱛᱟᱜ᱾